2 ମାସ ବ୍ୟବଧାନରେ ପୁଣି ବାଘ ଆତଙ୍କ। ପିରିପାଙ୍ଗାରୁ ମହାବଳ ବାଘର ପାଦଚିହ୍ନ ଠାବ। ଆନ୍ଧ୍ର ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପାଦଚିହ୍ନରେ ସାମଞ୍ଜସ୍ୟ। ରଡ଼ି ଶୁଭୁନି, ଖାଲି ପାଦଚିହ୍ନ ହିଁ ଭରସା। ଗଜପତିରୁ ଲିକିଟିପଦର ଗୁରାଡ଼ି ଦେଇ ମୁନିଗୁଡ଼ା ଯାଇଥିବା ସନ୍ଦେହ କରିଛନ୍ତି ଲୋକେ। ସତର୍କ ଏବଂ ସନ୍ଧାନ ପାଇଁ ଚାରୋଟି ଟିମ୍ ଗଠନ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ବନଖଣ୍ଡ ଅନ୍ତର୍ଗତ ପଦ୍ମପୁର ବ୍ଲକ ଲିକିଟିପଦ ପଞ୍ଚାୟତର ପିରିପଙ୍ଗା ଗାଁରେ ଏକ ଜମିରୁ ମହାବଳ ବାଘର ପାଦଚିହ୍ନ ଚିହ୍ନଟ ହୋଇଛି। ବାଘଟି ଗଜପତି ଜିଲ୍ଲାରୁ ଲିକିଟିପଦର ଏବଂ ଗୁରାଡ଼ି ଅଞ୍ଚଳ ଦେଇ ମୁନିଗୁଡ଼ା ପଟକୁ ଯାଇଥିବା ସନ୍ଦେହ କରୁଛି ବନ ବିଭାଗ। ଗଜପତି ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବନ ବିଭାଗ ଖବର ପାଇ ଆର୍ ଉଦୟଗିରି ବନାଞ୍ଚଳ ଅଧିକାରୀ ଉମାଶଙ୍କର ବିଷୟୀଙ୍କ ନେତୃତ୍ୱରେ ଦେବଗିରି ଏବଂ ମହେନ୍ଦ୍ର ବନାଞ୍ଚଳ ଅଞ୍ଚଳରେ ଓହାମା ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ। ସେଠାରେ ଗୋଟେ ଗାଈକୁ ଏକ ମହାବଳ ବାଘ ମାରି ଖାଇଥିବାର ପ୍ରମାଣ ମିଳିଥିଲା। ଆଖପାଖ ଅଞ୍ଚଳକୁ ଛାନଭିନ କଲାପରେ ମହାବଳ ବାଘଟିର ପାଦଚିହ୍ନ ମିଳିଥିଲା। ମହାବଳ ବାଘଟି ଓହାମା ଗ୍ରାମର ତିମୋତି ଭୂୟାଙ୍କର ଏକ ଗାଈକୁ ଗତ ଶନିବାର ଦିନ ମାରି ଖାଇଥିବା ଅନୁମାନ କରାଯାଉଛି। ତେବେ 2 ମାସ ତଳେ ଆନ୍ଧ୍ର ଏବଂ ଗଜପତି ପରେ ରାୟଗଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବାଘର ପାଦଚିହ୍ନରେ ତାଳମେଳ ରହୁଥିବାରୁ ସେହି ଗୋଟିଏ ବାଘ ହିଁ ଏହି ଅଞ୍ଚଳରେ ଘୁରି ବୁଲୁଥାଏ ବୋଲି ସନ୍ଦେହ କରିଛି ବନ ବିଭାଗ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଗଜପତି ବର୍ଡ଼ର ଉଆମାରେ କିଛି ଦିନ ତଳେ ଶୁଣିବାକୁ ମିଳିଥିଲା, ଗୁଡାରୀ ବ୍ଲକରେ ବି ଶୁଣିବାକୁ ମିଳିଥିଲା। ସରକାରୀ ତରଫରୁ ଏଥିପାଇଁ ସଚେତନ କରିଛନ୍ତି, ଲୋକମାନଙ୍କୁ ବି ନିବେଦନ କରିଛନ୍ତି ଯେ କୌଣସି ଭୟଭୀତ ହେବାର ନାହିଁ। ସରକାର ଏଥିପାଇଁ ପ୍ରଶାସନ ସଚେତନ ଅଛି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ଜନସାଧାରଣ ବି ଭୟଭୀତ ହେବାର ନାହିଁ।
ନାଇଁ, ଲୋକ ସାର୍ ଟିକେ ଭୟଭୀତ ଅଛନ୍ତି, କ'ଣ କହିବେ ସାର୍ ତାପରେ ଆପଣ?
ଭୟଭୀତ ନ ହେବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ଗାଁରେ କିଭଳି ଭାବରେ ବାଘ ଆସିପାରିବ ନାହିଁ, ସେଥିପାଇଁ ପ୍ରତ୍ୟେକ ଗାଁରେ ରାତ୍ରି ସମୟରେ ନିଆଁ ଜାଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସତରେ କ'ଣ ଲୋକ ସାର୍ ଭୟଭୀତ ହେଇ ରହୁଛନ୍ତି ସାର୍? ଛେଳି, ମେଣ୍ଢା, ଗାଈ ଗୋରୁ କେତେବେଳେ ନେଇଯିବ ବୋଲି ସେମାନେ ଗୋଟେ ଭାବନା ରହୁଛି, କ'ଣ ସାର୍ ତା ଉପରେ?
କିଛି କିଛି ଜାଗାରେ ଗାଈ ଗୋରୁ ବି ଆଟାକ୍ କରିଥିବାର ସୂଚନା ମିଳୁଛି, ସେଥିପାଇଁ ଭୟଭୀତ ଅଛନ୍ତି। ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି ଏବଂ ବିଭାଗକୁ ବି ନିର୍ଦ୍ଦେଶ ଦିଆଯାଇଛି ଭୟଭୀତ ନ କିଭଳି ଭାବରେ ନ ହେବେ ଏବଂ ସତର୍କ କେମିତି ଅବଲମ୍ବନ କରିବେ।
ଧନ୍ୟବାଦ ସାର୍।